ନବୀନଙ୍କୁ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ପାଞ୍ଚଟି ବ୍ୟବସ୍ଥାକୁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଏହି ଅବସରରେ ରାଜ୍ୟର ପ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା। Tony Blair Institute of Global Change ସହ ପୂର୍ବରୁ ଏମଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟର ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନରେ ଅବସ୍ଥିତ। ୟୁକେରେ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ଦ୍ୱାରା ସ୍ଥାପିତ ଏହି ଅନୁଷ୍ଠାନ 45ରୁ ଅଧିକ ଦେଶରେ ସଫଳତାର ସହିତ କାର୍ଯ୍ୟ କରୁଛି। ଏହି ପ୍ରତିଷ୍ଠାନ ସମ୍ପୃକ୍ତ ଦେଶଗୁଡ଼ିକ ନୀତି ତର୍ଜମା, ନୀତି ପ୍ରସ୍ତୁତି, ନୀତି ପରିଚାଳନା ଓ ଚୂଡ଼ାନ୍ତ ରୂପାୟନ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ବ୍ୟବସ୍ଥାର ଯଥାସମ୍ଭବ ଉନ୍ନତିକରଣ ସହାୟକ ହୋଇପାରିଛି। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ଏହି ଅନୁଷ୍ଠାନ ଏକ mini India. Cuttack SCB medical college ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହେଲେ ମହାମହିମ ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏକ ମିନି ଇଣ୍ଡିଆ। ମହାମାରୀ ବେଳେ ଚିକିତ୍ସକମାନେ କରିଛନ୍ତି ପ୍ରଶଂସନୀୟ କାର୍ଯ୍ୟ। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି। ଦେଶର ସର୍ବବୃହତ୍ କନଭେନସନ ସେଣ୍ଟର ଉଦ୍ଘାଟନ କଲେ ମୋଦି। ଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବବୃହତ୍ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନ କମ୍ପ୍ଲେକ୍ସକୁ ବୁଧବାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କନଭେନସନ ସେଣ୍ଟରକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ଏହି ସେଣ୍ଟରର ନାମ ଭାରତ ମଣ୍ଡପମ ରଖାଯାଇଛି। ଲଘୁଚାପ ସକ୍ରିୟ, ପ୍ରବଳ ବର୍ଷାରେ 30 ତାରିଖ ଯାଏଁ ଭିଜିବ ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ହେବ। ଏନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। 27 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼କୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଦିଆଯାଇଛି। ସେହିଭଳି 28 ତାରିଖରେ ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ରହିଛି। 29 ତାରିଖରେ ପ୍ରବଳ ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 30 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ରହିଛି। ବିଶ୍ୱକପ୍ ଜିତିବା ପରେ ବି ଧୋନିଙ୍କ ଦରମା ଥିଲା ମାତ୍ର ଏତିକି। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂହ ଧୋନି 3 ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ସେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ତାଲିକାରେ ସ୍ଥାନ ପାଇଛନ୍ତି। ଭାରତ ପାଇଁ ତିନୋଟି ଆଇସିସି ଟ୍ରଫି ଜିତିଥିବା ଧୋନି 10,040 କୋଟି ଟଙ୍କା ମାଲିକ ଅଟନ୍ତି। ଧୋନିଙ୍କ ସମ୍ପତ୍ତି ବିରାଟ କୋହଲିଙ୍କ ତୁଳନାରେ ସାମାନ୍ୟ କମ୍ ଅଟେ। ବଦଳିବ ବିଶ୍ୱକପରେ ଭାରତ-ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ, ସେଦିନ ନବରାତ୍ରି ପଡୁଥିବାରୁ ସୁରକ୍ଷା ଯୋଗାଇବାକୁ ଅସମର୍ଥତା ପ୍ରକାଶ କଲା ଅହମ୍ମଦାବାଦ ପୁଲିସ। ବଦଳିବ ବିଶ୍ୱକପରେ ଭାରତର ପାକିସ୍ତାନ ମ୍ୟାଚ୍ କାର୍ଯ୍ୟସୂଚୀ। ସୁରକ୍ଷା ଦୃଷ୍ଟିରୁ ମ୍ୟାଚର କାର୍ଯ୍ୟସୂଚୀ ପରିବର୍ତ୍ତନ ପାଇଁ ନିଷ୍ପତ୍ତି। ଦିନିକିଆ ବିଶ୍ୱକପରେ ଅକ୍ଟୋବର 15 ତାରିଖରେ ଗୁଜୁରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାର ଭାରତ-ପାକିସ୍ତାନ ମ୍ୟାଚ୍ ଖେଳାଯିବାର ଅଛି। ମ୍ୟାଚ୍ ଦେଖିବାକୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ଅଛି। ସେଦିନଠାରୁ ନବରାତ୍ରି ଆରମ୍ଭ ହେଉଥିବାରୁ ଅହମ୍ମଦାବାଦରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ଅଛି। ଏକ ସାଙ୍ଗରେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମକୁ ସୁରକ୍ଷା ପ୍ରଦାନ କରିବାକୁ ଅହମ୍ମଦାବାଦ ପୁଲିସ ଅକ୍ଷମତା ପ୍ରକାଶ କରିଛି। ଏଥିସହ ମ୍ୟାଚର ତାରିଖ ବଦଳାଇବାକୁ ବିସିସିଆଇକୁ ଗୁଜୁରାଟ ପୁଲିସ ପରାମର୍ଶ ଦେଇଛି। ଆଉ ପୁଲିସର ପରାମର୍ଶ କ୍ରମେ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14 ତାରିଖରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଯୋଜନା କରିଛି। କିନ୍ତୁ ପାକିସ୍ତାନର ଅକ୍ଟୋବର 12 ତାରିଖରେ ହାଇଦ୍ରାବାଦରେ ଶ୍ରୀଲଙ୍କା ସହ ମ୍ୟାଚ୍ ଅଛି। ଏହାର ମାତ୍ର 48 ଘଣ୍ଟା ପରେ ଭାରତ ସହ ହାଇଭୋଲଟେଜ୍ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରାଜି ହେବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆଇସିସି ଏବଂ ପିସିବି ସହ ଆଲୋଚନା ପରେ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ଅଙ୍ଗନବାଡ଼ିରେ ଚାକିରି, ଏବେଠୁ କରିପାରିବେ ଆବେଦନ। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ସରକାରଙ୍କ ନିୟମ ଅନୁସାରେ ଆଶାୟୀମାନଙ୍କୁ ଆବେଦନ କରିବାକୁ ହେବ।
ମିଳିଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜ ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରି ସୁଯୋଗ ମିଳିବ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 7, 2023 ଯାଏଁ ରହିଛି। ତିନି ଦଫା ଦାବି ପୂରଣ ପାଇଁ ମିଳିତ ପ୍ରାଥମିକ ଶିକ୍ଷା ମଞ୍ଚର ଧାରଣା। ଅଗଷ୍ଟ 16ରୁ ସାମୂହିକ ଛୁଟିରେ ଯିବେ ସମସ୍ତ ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବି ପୂରଣ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆହ୍ୱାନରେ ପ୍ରାଥମିକ ଶିକ୍ଷକଙ୍କ ଗଣଧାରଣା 64 ଦିନରେ ଜାରି ରହିଛି। ଗତ 24 ତାରିଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯୁଗ୍ମ ଭାବେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ନନ୍ଦନକାନନରେ ନୂଆ ଅତିଥି, 40 ବର୍ଷ ପରେ ହୁଲୁକ୍ ଗିବନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ରାତିରେ ପହଞ୍ଚିଛନ୍ତି ଚାରି ନୂଆ ଅତିଥି। 40 ବର୍ଷ ପରେ ଆସିଛନ୍ତି 10 ବର୍ଷ 3 ମାସର ଅଣ୍ଡିରା ହୁଲୁକ୍ ଗିବନ ମୁନୁ ଓ 5 ବର୍ଷ 8 ମାସର ମାଈ ହୁଗୁଲ ଗିବନ ରୋଜା। ଏମାନଙ୍କ ସହିତ ଦୁଇ ଚିତା ବିରାଡ଼ି ମଧ୍ୟ ଆସି ପହଞ୍ଚିଛନ୍ତି। 80 ଦଶକରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇଟି ହୁଲୁକ୍ ଗିବନ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିଲେ।